ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ପ୍ରାରମ୍ଭରେ କରୋନାରେ ମୃତ୍ୟୁବରଣ କରିଥିବା 9 ଜଣ ସେବାୟତ ଓ 3 ଜଣ ପରିଚାଳନା କମିଟି ସଦସ୍ୟଙ୍କ ଲାଗି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ସେପଟେ ଦ୍ୱାରର ରୂପା ଛାଉଣୀ ନେଇ ମଧ୍ୟ ଆଲୋଚନା ହୋଇଛି। ତେବେ ରଥଯାତ୍ରା ପରେ ଏହା ପ୍ରଥମ ପରିଚାଳନା କମିଟି ବୈଠକ। ଏହା ପୂର୍ବରୁ ଶ୍ରୀମନ୍ଦିରରେ ଖୋଲିବା ନେଇ କେବଳ ଭର୍ଚୁଆଲ ବୈଠକ କରାଯାଇଥିଲା। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ବସିଥିବା ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ ଓ ପ୍ରଶାସନିକ ଅଧିକାରୀ ଏବଂ ଏଏସ୍ଆଇ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଛନ୍ତି। ପୂର୍ବ ବୈଠକର ବିବରଣୀ ଅର୍ଥାତ୍ ରଥଯାତ୍ରାଠାରୁ ସମ୍ପୂର୍ଣ୍ଣ ହୋଇଥିବା ବିଶେଷ ନୀତିର ସମୀକ୍ଷା କରାଯିବ। ତାହା ସହିତ ଶ୍ରୀମନ୍ଦିରର ବାର୍ଷିକ ଆୟବ୍ୟୟ ନେଇ ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ଆଲୋଚନା କରାଯିବ। ଜମି ଜମା ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯିବ। ଯେହେତୁ ନାଗାର୍ଜୁନ ବେଶ ଆଉ ମାତ୍ର 10 ଦିନ ବାକି ରହିଛି, ତେଣୁ ନାଗାର୍ଜୁନ ବେଶର ପ୍ରସ୍ତୁତି ଓ ଭକ୍ତ ଦର୍ଶନ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ମୁଖ୍ୟତଃ ଭକ୍ତଙ୍କ ଲାଗି କେବେ ଖୋଲିବ ଶ୍ରୀମନ୍ଦିର, ସେ ନେଇ ଆଜିର ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ମନ୍ଦିର ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର।
ଯେତେବେଳେ ଦେଶବ୍ୟାପୀ ସବୁ ଜାଗାରେ ମନ୍ଦିର, ମଠ, ଅନ୍ୟ ଧାର୍ମିକ ଅନୁଷ୍ଠାନ ଖୋଲିଲାଣି, କୋଭିଡ କଟକଣା ମାନି କ'ଣ ପାଇଁ କି ପୁରୀ ମନ୍ଦିର ଖୋଲା ନ ଯାଇପାରିବ, ଇଏ ଆମକୁ କିଛି ବୁଝା ପଡୁନାହିଁ। ୟା ପଛରେ କି ରାଜନୀତି ରହିଛି, ୟାକୁ ରାଜ୍ୟ ସରକାର ହିଁ ସ୍ପଷ୍ଟ କରିପାରିବେ।